ଅନଲକ୍ 2.0ରେ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ଜୋନ୍ 1 ଘୋଷଣା କଲେ ସରକାର। ଶନିବାର ରବିବାର ରହିବ ସଟ୍ଡାଉନ୍। ଜିଲ୍ଲାପାଳ ଚାହିଁଲେ ଜାରି କରିପାରିବେ ଅଧିକ କଟକଣା। ସେପଟେ ରାତ୍ରିକାଳୀନ କର୍ଫ୍ୟୁ କୋହଳ, ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କଟକଣା। ଜୁଲାଇ ମାସରେ ସପିଂ ମଲ୍ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ହାତରେ କ୍ଷମତା ଛାଡ଼ିଲେ ସରକାର। ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ସେପଟେ ପୂର୍ବଭଳି ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ ଧର୍ମାନୁଷ୍ଠାନ, ସିନେମା ହଲ୍, ଜିମ୍ ଏବଂ ଶିକ୍ଷାନୁଷ୍ଠାନ ଉପରେ ରହିବ କଟକଣା। ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ମଦ ଦୋକାନ। ଇ ଟୋକନ ବ୍ୟବସ୍ଥାରେ ସିଧାସଳଖ କାଉଣ୍ଟରରୁ ମଦ କିଣିବା ପାଇଁ ମିଳିଲା ଅନୁମତି। ସେପଟେ ଅନଲାଇନ ମଦ ବିକ୍ରିକୁ ନେଇ ଆସିଛି ବଡ଼ ତଥ୍ୟ। 35 ଦିନରେ ଅନଲାଇନରେ ଲୋକେ କିଣି ନେଇଛନ୍ତି 42 ଲକ୍ଷ ଲିଟର ମଦ। ଟିକଟକ୍ ଉପରେ କେନ୍ଦ୍ର ସରକାର ରୋକ ଲଗାଇବା ପରେ ପ୍ଲେ ଷ୍ଟୋରରୁ ଟିକଟକ୍ ଆପ୍ ହଟାଇଲା ଗୁଗଲ। ପୂର୍ବରୁ ଡାଉନଲୋଡ୍ ହୋଇଥିବା ଟିକଟକ୍ ଆପ୍ ବି ଅକାମୀ। ସେପଟେ ଟିକଟକ୍ କହିଲା, ଭାରତୀୟ ଆଇନକୁ ମାନିଛି ଆପ୍, ଚୀନକୁ ଦେଇନାହିଁ କୌଣସି ତଥ୍ୟ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରେ ନାବାଳିକା ଦୁଷ୍କର୍ମ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ସୂଚନା ଦେଲେ ଡିଜିପି। ଥାନା ଭିତରେ ପୋଲିସ ନାବାଳିକାଙ୍କୁ ଦୁଷ୍କର୍ମ କରିବା ନେଇ ହୋଇଥିଲା ଅଭିଯୋଗ। ପୂର୍ବରୁ ନିଲମ୍ବିତ ହୋଇଥିଲେ ବୀରମିତ୍ରପୁର ଥାନା ଅଧିକାରୀ। ପ୍ରଶ୍ନ, ଥାନା ବାବୁଙ୍କୁ ବାନ୍ଧିବ କି କ୍ରାଇମବ୍ରାଞ୍ଚ? ଆଜି ଗୋଟିଏ ଦିନରେ ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ହେଲେ ଅଧିକ କରୋନା ରୋଗୀ। ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 243 ଜଣ ସୁସ୍ଥ, 206 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 2 କରୋନା ରୋଗୀଙ୍କ ମୃତ୍ୟୁ ସହିତ ରାଜ୍ୟରେ 25ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ରାତି ପାହିଲେ ମହାବାହୁଙ୍କର ବାହୁଡ଼ା ଯାତ୍ରା। ପୁରୀ ଜିଲ୍ଲାରେ ଜାରି ହେଲା କର୍ଫ୍ୟୁ। କଟକଣା ଭିତରେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସେବାୟତ ଟାଣିବେ ରଥ। ଲୋକଙ୍କ ଗତିବିଧିରେ ରୋକ ଲଗାଇବା ପାଇଁ ପୁରା ସହରରେ ପୋଲିସର କଡ଼ା ପହରା।